ଆଜି କାରଗିଲ ବିଜୟ ଦିବସ। 26 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତର ହୋଇଥିଲା ବଡ଼ ବିଜୟ। ତେବେ ଭାରତର ଯବାନଙ୍କ ଅପୂର୍ବ ତ୍ୟାଗ, ପରାକାଷ୍ଠା, ବଳିଦାନ ଯୋଗୁଁ କାରଗିଲ ଯୁଦ୍ଧରେ ଭାରତ ବିଜୟ ମୁକୁଟ ପିନ୍ଧିଥିଲା। ତେବେ ଆଜିର ଦିନକୁ ବିଭିନ୍ନ ସ୍ଥାନରେ କାରଗିଲ ବିଜୟ ଦିବସ ଭାବେ ପାଳନ କରାଯାଇଥାଏ। ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ସିନେମା ହଲ୍ ଛକ ନିକଟସ୍ଥ ଶହୀଦ ପାର୍କଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ 26ତମ କାରଗିଲ ବିଜୟ ଦିବସ ପାଳନ କରାଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପାକିସ୍ତାନ ସେନାର ଭାରତ ଅନୁପ୍ରବେଶ ଓ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହ କାରଗିଲ ବିଜୟ ଭାରତୀୟ ସେନାର ମନୋବଳକୁ ବହୁଗୁଣିତ କରିଥିଲା ବୋଲି କହିଥିଲେ। ତେବେ ଦେଶର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସେନାବାହିନୀର କାର୍ଯ୍ୟ ପ୍ରଶଂସନୀୟ ଥିଲା। 1999 ମସିହା ମେ ମାସ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଆଜିର ଦିନରେ ଶେଷ ହୋଇଥିଲା। ଦୀର୍ଘ 2 ମାସ 3 ସପ୍ତାହ 2 ଦିନର ଏହି ଘମାଘୋଟ ଯୁଦ୍ଧରେ ପାକିସ୍ତାନ ସେନା ପରାଜୟ ବରଣ କରିବା ସହିତ ବହୁ ସୈନ୍ୟ ଭାରତୀୟ ସେନାର ଗୁଳିରେ ମୃତ୍ୟୁବରଣ କରିଥିଲେ। ଦେଶ ମାତୃକାର ରକ୍ଷା ପାଇଁ ସୀମାନ୍ତରେ ଦିନରାତି ଶତ୍ରୁକୁ ଜଗି ରହିଥିବା ବୀର ଯବାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଭାରତବର୍ଷର ପ୍ରତ୍ୟେକ ନାଗରିକ ସେନାବାହିନୀ ପଛରେ ଛିଡ଼ା ହୋଇ ରହିଛନ୍ତି ଓ ରହିଥିବେ ବୋଲି ଏଥିରେ ଯୋଗ ଦେଇଥିବା ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ୟୁନିୟନର ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ଲକ୍ଷ୍ମୀଧର ଗାନ, କହ୍ନେଇଚରଣ ପ୍ରଧାନ, ଶେଖ ନଜିମ, ଆଜିମ ବାଲେଶ୍ୱରୀ, ଜିତେନ୍ଦ୍ର ମହାନ୍ତି, ଅଧିପ କୁମାର ଜେନା, ସୋମନାଥ ସାହୁ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, କାଉନସିଲର ସଞ୍ଜୀବ କୁମାର ଦାସ, ସ୍ୱାସ୍ଥ୍ୟ ପରିଦର୍ଶକ କମଲ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ଶେଖ ନଜିମଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।